ଏଥିପାଇଁ ସହରରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। କାରଣ ମେୟର ଜଣେ ମହିଳା ହୋଇଥିବାରୁ ଏବେ ଡେପୁଟି ମେୟର ପଦରେ ଜଣେ ମହିଳା ନା ପୁରୁଷ ବସିବେ, ତାକୁ ନେଇ ବେଶ୍ ଚର୍ଚ୍ଚା। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନରେ ବିଜେଡି 42ଟି ୱାର୍ଡରୁ 30ଟି ୱାର୍ଡରେ ବିଜୟ ଲାଭ କରି ସଂଖ୍ୟାଗରିଷ୍ଠତା ହାସଲ କରିଛି। 30 ଜଣ କର୍ପୋରେଟର ମଧ୍ୟରୁ 15 ଜଣ ମହିଳା ଓ 15 ଜଣ ପୁରୁଷ ରହିଛନ୍ତି। ଯେହେତୁ ମେୟର ଆସନରେ ଜଣେ ମହିଳା ବସିଛନ୍ତି, ତେଣୁ ଡେପୁଟି ମେୟର ପଦବୀ ଜଣେ ପୁରୁଷ ହାତକୁ ଯିବା ନେଇ ଚର୍ଚ୍ଚା ହେଉଛି। ହେଲେ 2013 ନିର୍ବାଚନରେ ଉଭୟ ମେୟର ଏବଂ ଡେପୁଟି ମେୟର ଆସନରେ ବସିଥିଲେ ଦୁଇ ଜଣ ମହିଳା। ତେବେ ଚଳିତ ଥର ଏହି ଫର୍ମୁଲା ବ୍ୟବହାର ହେବା ନେଇ ମଧ୍ୟ ଆଶଙ୍କା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଏଠି ଟିକଟ ପାଇଥିଲି ଏବଂ ଏ ୱାର୍ଡ଼ର ଜନସାଧାରଣ ମଧ୍ୟ ଅକୁଣ୍ଠ ସମର୍ଥନ କରିଥିଲେ ଏବଂ ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବାରେ ମୁଁ ବଡ଼ ସହଜରେ ବିଜୟ ଲାଭ କରିଥିଲି ଏବଂ ନବୀନଙ୍କ ନାଁ ନେଇ ମୁଁ ଭୋଟ ଭିକ୍ଷା କରିଥିଲି। ତେଣୁ ଆଗକୁ ମଧ୍ୟ ମୁଁ ଦଳ ପାଇଁ ଅହରହ ଏବଂ ୱାର୍ଡ଼ ପାଇଁ ମୁଁ ସବୁବେଳେ କାମ କରିବି, ମୋର ବିଶ୍ୱାସ ଅଛି ମୋର।
ତେବେ ଆଶାୟୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚାରେ 40 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ଭାଗୀରଥୀ ମହାରଣା। ଭାଗୀରଥୀ ମହାରଣା ପୂର୍ବତନ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ଭାଇ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ସେ ବିଜେଡି ସହ ଜଡ଼ିତ। ଏଥିସହିତ ଚଳିତ ନିର୍ବାଚନରେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସେ 1700ରୁ ଅଧିକ ଭୋଟରେ ଜିତିଛନ୍ତି। ସେହିପରି 29 ନମ୍ବର ୱାର୍ଡର କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ମଧ୍ୟ ରେସ୍ରେ। ସଞ୍ଜିତ ପ୍ରଥମେ ତାଙ୍କ ପତ୍ନୀଙ୍କୁ ମେୟର ଆସନରେ ବସାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ଏଥିରୁ ବଞ୍ଚିତ ହୋଇଥିଲେ। ତେଣୁ ଏବେ ଡେପୁଟି ମେୟର ପଦବୀ ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ଏଥିସହ ସହରର 7 ନମ୍ବର ୱାର୍ଡର ଟି କିଶୋର ପାତ୍ର ମଧ୍ୟ ଡେପୁଟି ମେୟର ହେବା ନେଇ ଆଶାବାଦୀ।
ମୁଁ ହାଇଏଷ୍ଟ ମେଜରିଟିରେ ମଧ୍ୟ ମୁଁ ବିଜୟ ହାସଲ କରିଛି ଜନସାଧାରଣଙ୍କ ଆଶୀର୍ବାଦରେ।
ସେଥିପାଇଁ ଆଶାବାଦୀ ଅଛନ୍ତି?
ମୁଁ ନାହିଁ, ସେଇ ଗୋଟେ ଉପରେ ନାହିଁ, ଯାହାକି ଆମର ଏ ଅଞ୍ଚଳକୁ ଯେଉଁ ଗଲାଥର ମଧ୍ୟ ଆମକୁ ମେୟର ପ୍ରାର୍ଥୀ ଦେଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ଭୀମୁଡ଼କୁ ମଧ୍ୟ ଚେୟାରମ୍ୟାନ୍ ଦେଇଥିଲେ। ଏଇ ସବୁ ଦୃଷ୍ଟି ଦେଖି ଆମର ଏ ଅଞ୍ଚଳକୁ ଯାହାକି ନେତୃତ୍ୱ ନାହିଁ, ସେଇ ନେତୃତ୍ୱର ଅଭାବଟାକୁ ପୂର୍ଣ୍ଣ କରିବା ପାଇଁ ଲୋକ ତରଫରୁ ଯେଉଁ ଦାବି ରହିଥିଲା, ସେଇ ଦାବିକୁ ଧରିକିରି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ, ଆମର ବିଧାୟକଙ୍କୁ, ସମସ୍ତଙ୍କୁ ବିନତି ପତ୍ର ଯେଉଁ ଏପଟ ଅଞ୍ଚଳକୁ ଯାହାକି ଆମର ଡେପୁଟି ମେୟର ପାଇଁ ଦୃଷ୍ଟି ଦିଆଯାଉ ବୋଲି ନିବେଦନ ଦିଆଯାଇଛି।
ଡେପୁଟି ମେୟର ପଦ ପାଇବା ପାଇଁ ସହରରେ ଅନେକ କର୍ପୋରେଟର ଆଶାୟୀ ରହିଥିବା ବେଳେ ଦଳ ଆଶାୟୀଙ୍କୁ କିଭଳି ସନ୍ତୁଷ୍ଟ କରିବ ସେ ନେଇ ଚିନ୍ତାରେ। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ।